ଧାମନଗର ଉପନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ପ୍ରଚାର। ଦଳୀୟ ଚିହ୍ନ ହାତରେ ଧରି ଲୋଡୁଛନ୍ତି ସମର୍ଥନ। ସେପଟେ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକଙ୍କ ସହ ଦଳର ବରିଷ୍ଠ ନେତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ପୁରୀରେ ଅସୁସ୍ଥ ହୋଇପଡ଼ିଲେଣି 1100 ହବିଶାଳୀ। ବୃନ୍ଦାବତୀ ନିବାସ ପରିସରରେ କରାଯାଉଛି ପ୍ରାଥମିକ ଚିକିତ୍ସା। 22 ଜଣ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ବିଭିନ୍ନ ସମସ୍ୟା ଦର୍ଶାଇ 10 ଜଣ ଶିବିର ଛାଡ଼ିଥିବା ସୂଚନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବଢ଼ିଲା ବାତ୍ୟା ଆଶଙ୍କା। ବିଭିନ୍ନ ଅନ୍ତର୍ଜାତୀୟ ମଡେଲରେ ଆସନ୍ତା 24ରେ ବାତ୍ୟା ନେଇ ଆକଳନ। ଆଇଏମ୍ଡି କହିଲା, 20 ପରେ ସ୍ପଷ୍ଟ ହେବ ଚିତ୍ର। କାମାକ୍ଷାନଗର ପୂର୍ବତନ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କ କାର ଉପରକୁ ବୋମାମାଡ଼। ସାମ୍ନାକୁ ଆସିଲା ବୋମାମାଡ଼ ସମୟର ଦୃଶ୍ୟ। ଦୁଇଟି ଅଫୁଟା ବୋମା ଜବତ, ପୋଲିସର ଛାନଭିନ। ସିବିଆଇରୁ ବାହାରିବା ପରେ ମନୀଷ ସିସୋଦିଆଙ୍କ ସାଂଘାତିକ ଅଭିଯୋଗ। କହିଲେ, ଜେରା ବେଳେ ଆପ୍ ଛାଡ଼ିବାକୁ କହିଥିଲେ ଅଧିକାରୀ, ମୁଖ୍ୟମନ୍ତ୍ରୀ ପାଇଁ ଦେଇଥିଲେ ପ୍ରସ୍ତାବ। ଦିଲ୍ଲୀ ମଦ ନୀତି ସ୍କାମ ମାମଲାରେ 9 ଘଣ୍ଟା ପଚରାଉଚରା କରିଛି ତଦନ୍ତକାରୀ ସଂସ୍ଥା। ବର୍ଷ ଅଧାରୁ ନୂଆ ସିଲାବସ୍। ନବମ ଦଶମ ପାଠ୍ୟକ୍ରମରେ ଯୋଡ଼ି ହେଲା ନୂଆ ବିଷୟ। ବୁକ୍ ରିଭ୍ୟୁରେ ପିଲା ପଢ଼ିବେ ବେଷ୍ଟ ସେଲର ଗପ ବହି। ବାଧ୍ୟତାମୂଳକ ହେବ IT ଶିକ୍ଷା, କରିକୁଲାର ଆକ୍ଟିଭିଟିଜ୍କୁ ପ୍ରାଧାନ୍ୟ। ଏବଂ ବିସିସିଆଇ ସଭାପତି ପାଇଁ ରୋଜର ବିନ୍ନିଙ୍କ ନାଁରେ ବାଜିବ ମୋହର। ମୁମ୍ବାଇରେ ଚାଲିଛି ବିସିସିଆଇର ସାଧାରଣ ପରିଷଦ ବୈଠକ। ନୂଆ ସଭାପତି ଭାବେ ନେବେ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ।